ଓଡ଼ିଶା ସରକାରଙ୍କ ବିଭିନ୍ନ ଉଚ୍ଚ ବିଦ୍ୟାଳୟ ତଥା ଢେଙ୍କାନାଳର ପ୍ରମୁଖ ବିଦ୍ୟାଳୟ ସୁଲକ୍ଷଣା ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟ, ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ, ଖଙ୍କିରା ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଆଜି ବିଦ୍ୟାଳୟରେ ରବିବାର ସତ୍ତ୍ୱେ ଯୋଗଦାନ କରି ଶିକ୍ଷାଦାନ କରିଥିଲେ। ସୁଲକ୍ଷଣା ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ମତ ଦେଇଛନ୍ତି, ରବିବାର ଦିନ ଶିକ୍ଷାଦାନ ଏକ ସୁନ୍ଦର କାର୍ଯ୍ୟକ୍ରମ। ପ୍ରତି ରବିବାର ଏହିପରି ଭାବରେ ଖୋଲା ହେଲେ ସମସ୍ତ ଶିକ୍ଷାର ବାଧାବିଘ୍ନ ଦୂରେଇ ଯିବ। ରୁଟିନ୍ ଅନୁଯାୟୀ ପାଠପଢ଼ା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥାନ ଶିକ୍ଷାକୁ ଅତି ମହାନ ରୂପରେ ରୂପାୟିତ କରିଛି।
ସ୍ୱାଗତିକା ଦାସ।
ଆଜି ରବିବାର ଯେଉଁ ସରକାର ନୂଆ ନିୟମ କଲେ, ଆଜିଠୁ ରବିବାର ପାଠ ପଢ଼ିବାକୁ କେମିତି ଲାଗୁଛି? ଆଜି ସ୍କୁଲ ଆସିଲେ କେମିତି?
ଖୁସି ଲାଗୁଛି ଆଜି ବହୁତ।
ଆମର ସବୁଦିନ ରବିବାର ଆସିବେ, ସ୍କୁଲ ଆସିବେ ସବୁ ରବିବାର ତ?
ଆଜ୍ଞା।
ଲାଗୁଛି ଯାହା ଡାଉଟ୍ସ ବି ଆମେ ଦିଦିମାନଙ୍କୁ ପଚାରି ପାରୁଥିଲୁ। ଆଗରୁ ଆମେ ଭାବୁଥିଲୁ ରବିବାର ବି ସ୍କୁଲ ହେଇଥିଲେ ଭଲ ହେଇଥାନ୍ତା, କିଛି ବି ଆମେ ପଢ଼ି ପାରିଥାନ୍ତୁ। ତେଣୁ ବହୁତ ଖୁସି ଲାଗୁଛି।
ଅର୍ଚିତା କର। ସ୍କୁଲ ବନ୍ଦ ଥିଲା। ବିଦ୍ୟାଳୟରେ ଦିଦିମାନେ ଆମକୁ ଅନଲାଇନ୍ ଦ୍ୱାରା ଫୋନ୍ ମାଧ୍ୟମରେ ଯେଉଁ କ୍ଲାସ୍ କରାଉଥିଲେ, ଆମେ ସେଇ କ୍ଲାସ୍ରେ ମନ ଧ୍ୟାନ ଦେଇକି ପାଠ ପଢ଼ୁଥିଲୁ।
ମିଶ୍ର, ମୁଁ ST government ହାଇସ୍କୁଲର ଛାତ୍ରୀ ଅଟେ। ଆଉ ଆମେ 10 ମାସ ଧରି ବହୁତ ଅସୁବିଧାରେ ଘରେ ଅନଲାଇନରେ କ୍ଲାସ୍ କରୁଥିଲୁ। ବହୁତ ପିଲାଙ୍କ ପାଖରେ ମଧ୍ୟ ଫୋନ୍ ନଥିବାରୁ ସେମାନେ ଅନଲାଇନ୍ କ୍ଲାସ୍ କରିପାରୁନଥିଲେ। ଆଉ ଆମ ପାଖରେ ଥିଲେ ମଧ୍ୟ ଘରେ ବାପା ମାଆଙ୍କର ଗୋଟେ ଗୋଟେ ଫୋନ୍ ଥିବାରୁ ଆମେ ବି ଭଲରେ କ୍ଲାସ୍ କରିପାରୁନଥିଲୁ। ଆଜି ବହୁତ ଖୁସି ଲାଗୁଛି କି ଏତେ ଦିନ ପରେ ଆମେ ସ୍କୁଲ ଆସିଛୁ।
ସୁଲକ୍ଷଣା ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଗାୟତ୍ରୀ ପାତ୍ର। ମୁଁ ଦଶମ ଶ୍ରେଣୀର ଇଂରାଜୀ ପଢ଼ାଏ ଏବଂ ଆଜି ମୁଁ ପ୍ରଥମେ ଫାଷ୍ଟ ପିରିୟଡ଼ ଇଂରାଜୀ ନେବି ପିଲାମାନଙ୍କର।
ସଂଯୁକ୍ତା ହୋତା, CRCC, Muktadeipur cluster. ଆଜି ଆସିଛନ୍ତି ସ୍କୁଲକୁ, କ୍ଲାସ୍ ହବ। ତେଣୁ ସେମାନଙ୍କର ସମସ୍ତ ପ୍ରକାର ନିରାପତ୍ତାର ତଦାରଖ କରିବା ପାଇଁ ମୁଁ ଏଠିକି ଆସିଛି।
ଦେହୁରୀ, ସୁଲକ୍ଷଣା ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଓଡ଼ିଶା ସରକାର ଆମର ଗଣଶିକ୍ଷା ବିଭାଗ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଆଉ 100 ଦିନ ପାଠପଢ଼ା ହେବ ରବିବାରକୁ ମିଶେଇକି ମଧ୍ୟ। ପିଲାମାନେ ଆଗ୍ରହର ସହିତ ଆଜି ମଧ୍ୟ ଆସିଛନ୍ତି ପାଠ ପଢ଼ିବା ପାଇଁ। ସବୁ ଦିଦିମାନେ ମଧ୍ୟ ଠିକ୍ ସମୟରେ ଆସିକି ପହଞ୍ଚିଛନ୍ତି, ପିଲାମାନେ ମଧ୍ୟ ଆସିଛନ୍ତି। ପାଠପଢ଼ା ମଧ୍ୟ ଚାଲୁ ରହିଛି। ଆଗ୍ରହର ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠପଢ଼ା ଚାଲୁ ରଖୁଛନ୍ତି।
ଆମର ଡେଲି ଯେମିତି ରୁଟିନ୍ ପାଠ ପଢ଼ା ହେଉଥିଲା, ଆଜି ସେମିତି ଡେଲି ରୁଟିନ୍ ଅନୁସାରେ ଯେମିତି
ସବୁଦିନ ଯେମିତି ଆମର ଲେସନ୍ ପ୍ଲାନ୍ ହେଉଛି, ରୁଟିନ୍ ମଧ୍ୟ ସେଇ ଅନୁସାରେ ରବିବାରକୁ ମିଶେଇକି ହେଇଛି, ସେଇ ଅନୁସାରେ ପାଠପଢ଼ା ଚାଲିଛି।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।